ଆରେ ଏ ମଣିଷ, ଥରେ ଭାବ, ଯଦି ପଥର ଦେହରେ ସିନ୍ଦୁର ଟିକେ ଦେଇ ଜଣେ ନାରୀ ନାରାୟଣୀ ହେଇପାରୁଛି, ପଥର ଗୋଟିଏ ଠାକୁର ହେଇପାରୁଛି, ମଣିଷ କାହିଁ ଈଶ୍ୱର ହେଇପାରିବ ନାହିଁ? ବୋଲ ଆନନ୍ଦ କବାର।
ହରି ବୋଲ।
ମାନବ କାହିଁ ଈଶ୍ୱର ହେଇପାରିବନି? ପଥର ଯଦି ଭଗବାନ ହେଇପାରୁଛି, ମାନବ ଈଶ୍ୱର କାହିଁକି ହେଇପାରିବନି? ମା ଦେଖନ୍ତୁ, କଳିଯୁଗ ଭିତରେ ମଦ୍ୟପାନ କରି ଟୋକାଇ ମାତିବେ, ଥୋକେ ହେବେ ହଣାହଣି। ଗାଁ ଗାଁରେ ମଦ୍ୟପାନ ସବୁ ଚାଲିବ। ବାଟରେ ଆସିଲା ବେଳକୁ ଅନେକ ବାହାଘର ଭଲ ମନ୍ଦ। ଏବେ ତ ବାହାଘରରେ ଯିଏ ବରର ଅତିଶୟ ପ୍ରିୟ ଲୋକ, ସେଇ ମଦ ଦାୟିତ୍ୱଟା ନେଉଛି, ଅତିଶୟ ପ୍ରିୟ। ତେଣୁ ଆପଣମାନେ ବିଚାର କରିବେ, ମାଳିକା ସତ ହେଲା। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ମୂଳ ଜିନିଷ କୁଆଡେ ପଳେଇବ? ମଦ୍ୟପ ପିଲାମାନେ ପଳେଇ ଆସିଲେ, କହିଲେ, ଏ ତୁକାରାମ, ଏଠି ଘରେ ଖାଇବାକୁ ପାଉନୁ, ସ୍ୱାମୀ ସ୍ତ୍ରୀର ଝଗଡା କରୁଛୁ, ଚାଲ ଆମର ହୋଲି ଗୀତ ବୋଲିବୁ, ଆମେ ତୋତେ ଖାଇବାକୁ ଦବୁ। ହୋଲି ଗୀତ ବୋଲିବୁ, ତୁ ଭଲ ଗୀତ ବୋଲୁ। ତୁକାରାମ ହାତ ଯୋଡ଼ିଲେ, କହିଲେ, ଏ ସବୁ ପଛେ କରିବି, କିନ୍ତୁ ଠାକୁରଙ୍କ ଗୀତ ଛଡା, ଠାକୁରଙ୍କ ଭଜନ ଛଡା ମୁଁ ଆଉ କିଛି ଗାଏ ନା। ଠାକୁର ମୋର ଜୀବନ, ଠାକୁର ମୋର ପ୍ରାଣ, ଠାକୁରଙ୍କ ନାମ ଛଡା ମୁଁ ଆଉ କିଛି ଜାଣେ ନା। ଠାକୁର ମୋର ଜୀବନ। ହେ ପିଲାମାନେ, ମୁଁ ପଛେ ଉପାସ ମରିଯିବି, ଠାକୁରଙ୍କ ଭଜନ ଛଡା ମୁଁ କିଛି ଗାଇବିନି। ଠାକୁର ମୋର ପ୍ରାଣ। ପ୍ରଭୁଙ୍କ ଦରବାର ଯୋଗୀ ଆଉ ଜୀବନ ଯାକ ତୁମର ପଳେଇଲା ତବଲା ବଜେଇବା। ତମକୁ କାଲିକି କହିବ 2000 ଟଙ୍କା ଦେବି, ତୁ ଚାଲେ ମେଲୋଡିରେ ବଜେଇବୁ, ତମେ ଯିବ? ନାମ ଛଡା କିଛି ମୁଁ ଜାଣେ ନା, ଉପାସ ପଛେ ମରିଯିବି। ଠାକୁର ଯେତିକି ଦଉଛନ୍ତି, କେବେ ତ ଓଦାକନା ଦେଇ ଶୋଇନି ନା। ଯେବେଠୁ ତୁମ ଭଜନ କଲି ପ୍ରଭୁ, ଓଦାକନା ଦେଇ କେବେ ଶୋଇନି। ଠାକୁର ତୁମେ ସବୁ ପ୍ରକାର ମତେ ବ୍ୟବସ୍ଥା କରିଦିଅ। ଆଉ ବେଳେ ବେଳେ ମାଲୋ ଭକ୍ତକୁ ଦୁଃଖ ପଡେ, ଆଉ ଦୁଃଖ ହଉଛି ପ୍ରଭୁଙ୍କର ପରୀକ୍ଷା। କାହିଁକି ନା ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦଉଛ। ତୁମ ଦୁଃଖ ଦେବାର ତରିକା କହୁଛି ହେ କେଶବ, ମତେ କେତେ ଭଲ ମତେ ପାଉଛ। ବୋଲ ଆନନ୍ଦ ବାର।
ହରି ବୋଲ।
ହେ ସୁଧୀ ସଜ୍ଜନ, ତାମାନେ ତୁମେ ଦୁଃଖ ମତେ ଏଇଥିପାଇଁ ଦଉଛ, ନିଶ୍ଚିତ ତୁମେ ମତେ ଭଲ ପାଉଛ। କାହିଁକି ନା ଯେବେ ପଡେ ବିପତ୍ତି, ମନେ ପଡନ୍ତି ଶ୍ରୀପତି। ଦୁଃଖ ନ ପଡ଼ିଲେ କିଏ ତାକୁ ଡାକିଛି? ସୁଖରେ ସବୁ ଭୁଲି ଯା। ଆଉ ହେ ସୁଧୀ ସଜ୍ଜନ, କଳିଯୁଗ ଭିତରେ ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ଆଜି ତୁକାରାମ ହାତ ଯୋଡ଼ିଲେ, କହିଲେ, ନା, ଉପବାସ ପଛେ ମରିଯିବି, ଖାଇବାକୁ ପଛେ ନ ମିଳୁ, ହେଲେ ତୁମ ଭଜନ ଛଡା, ଠାକୁରଙ୍କ ନାମ ଛଡା ମୁଁ ଆଉ କିଛି ଗାଏ ନା। ଏ ପିଲାମାନେ, ତମେ ଭୁଲ ବାଟରେ ଆସିଛ, ଯାଅ ଭାଇ। ଆମେ ପଛେ ଖାଇବାକୁ ନ ପାଉ, ସ୍ୱାମୀ ସ୍ତ୍ରୀ ଭିତରେ କଥୋପକଥନ ହଉଛୁ, ମୁଁ ତୁମକୁ ତ ମାଗୁନି, ତୁମେ ଯାଅ। ମଦ୍ୟପ ପିଲାମାନେ କୋଉଠୁ ଛାଡ଼ିବେ ମା, ଟାଙ୍କେ ଲେଖା ମଦ ପିଉଛନ୍ତି। ଏଇ ସମୟ ଭିତରେ ମା ଧରି ପକେଇଲେ ତୁକାରାମ, ଏ ଆମ କଥା ମାନିବନି ତ? ଧରି ପକେଇ, ସ୍ତ୍ରୀ ଯେତେ ହାତ ଯୋଡ଼ିଲେ ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଲେନି ମା। ସଙ୍ଗେ ସଙ୍ଗେ ଧରିକି ଚାଲିଗଲେ କୋଉଠି? ଗାଁ ମଝିକୁ। କହିଲେ, ମାନିବୁ ନା ନାହିଁ? ହୋଲି ଗୀତ ବୋଲିବୁ ନା ନାହିଁ? ତୁକାରାମ କହିଲେ, ନା ନା, ଠାକୁରଙ୍କ ଗୀତ ଛଡା ମୁଁ ଆଉ କିଛି ଗାଏ ନା, ପ୍ରଭୁ ମୋର ଜୀବନ। ଏଇ ସମୟ ଭିତରେ ମଧ୍ୟ ପିଲାମାନେ କହିଲେ, ସିଏ ମାନିବନି ଆମ କଥା, ସେମିତି ମାନିବନି, ତାକୁ ଦଣ୍ଡ ଦବା ନା। 5-6 ଜଣ ହେଲେଣି, ଲଣ୍ଡା କରିଦେଲେ ତୁକାରାମକୁ। ବେକରେ ଗୋଟେ ପରିବାର ମାଳ ଦେଇ ଗଧ ଉପରେ ବସେଇ ଦେଲେ। କହିଲେ, ଏଇ ତତେ ଗାଁ ଯାକ ଆମେ ବୁଲେଇବୁ, ଆମ କଥା ମାନିନୁ। ଏଇ ସମୟରେ ତୁକାରାମ କହିଲେ, ପ୍ରଭୁ ଗଧ ଉପରେ ବସିଛନ୍ତି, ଲଣ୍ଡା ହେଇଛନ୍ତି, ବେକରେ ପରିବାର ମାଳା ପଡ଼ିଛି। ତୁକାରାମ କହିଲେ, ଠାକୁରେ, ତତେ ଯିଏ ଟିକେ ଭଲ ପାଏ, ତୁ ଟିକେ ତା ଭାଗ୍ୟରେ ବେଶୀ ଦୁଃଖ ଗୁଡାକ ଓଜାଡ଼ି ଦଉ। ମୁଁ ସିନା ଜାଣିଛି ଇଏ ମୋର କର୍ମଫଳ ଆଉ ତୋର ପରୀକ୍ଷା, ହେଲେ ଜଗତ କଣ କହିବ? ଆରେ ଏତେ ପରା ଠାକୁରଙ୍କୁ ଭଲ ପାଉଥିଲା, କେଶବ କେଶବ ରାତି ପାଇଲେ ଗୁରୁସ୍ୱାମୀ ହଉଥିଲା। ଆଜି ବିଛଣାରେ ପଡ଼ିଛି, ଛଟପଟ ହଉଛି, କେତେ ପାପ କରିଥିଲା କେଜାଣି। ମା ବାବା ଯେତେକ ଆମେ ଗୁରୁ ଭାଇ ବସିଛେ ପ୍ରଭୁଙ୍କ ଦରବାର, ସମସ୍ତେ ହାତ ଯୋଡ଼ିଦେବା ଠାକୁରଙ୍କ ଶ୍ରୀ ଚରଣରେ। ଗୋଟିଏ କଥା ଆପଣ କଣ ଜୀବନରେ ମାଗିଛନ୍ତି ଠାକୁରଙ୍କୁ ନାହିଁ ମୁଁ ଜାଣିନି, କିନ୍ତୁ ଆଜି ମାଗିବା। ସମସ୍ତ ସେବକ ମାନେ, ପୂଜକ ମାନେ ଗୋଟିଏ କଥା ଆଜି ଠାକୁରଙ୍କୁ ମାଗିବା। ଆପଣଙ୍କୁ ଏବେ କଣ ମାଗିବା, ଆମେ ଠାକୁରଙ୍କୁ କଣ ମାଗିବା, ସେ ତ ସବୁ ଜାଣିଛେ ନା। ମାଗିବା ଏତିକି, ଠାକୁରେ ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ଯୋଉଦିନ ତୋ ସେବା କରିବା ପାଇଁ ଏ ହାତ ଥକି ପଡ଼ିବ ସେଦିନ ଆଉ ବଞ୍ଚେଇ ରଖିବୁନି, ମଳମୂତ୍ରରେ ସେଜରେ ପକେଇ ଘାଣ୍ଟିବୁନି, ମୁଁ କାହା ଉପରେ ଯେମିତି ବୋଝ ନ ହୁଏ। ଯୋଉଦିନ ହାତ ଗୋଡ଼ ଚଳିବା ବନ୍ଦ ହେଇଯିବ ସେଦିନ ଏ ସଂସାରରୁ ନେଇଯିବୁ। କାହିଁକି ନା ହାତ ଗୋଡ଼ ଚଳୁଥିବା ଯାଏ ସମସ୍ତେ ନିଜର, ହାତ ଗୋଡ଼ ବନ୍ଦ ହେଇଗଲେ କିଏ କାହାର। ତେଣୁ ସେଥିପାଇଁ ଯେତେବେଳେ ମୋ ହାତ ଗୋଡ଼ ବନ୍ଦ ହେଇଯିବ ଲୋକମାନେ ତୋତେ ନିନ୍ଦା କରିବେ, ଆରେ ଏତେ ପରା ଗୁରୁସ୍ୱାମୀ ହଉଥିଲା, ଦେଖ ସେଜରେ ପଡ଼ି ଘାଣ୍ଟି ହଉଛି, କୋଉ ଠାକୁର ତାକୁ ଉଦ୍ଧାର କରୁଛନ୍ତି। ସମସ୍ତେ କହିବେ ଏଇ କଥା। ରେମାଲ ଆମ ଜଗତସିଂହପୁର ଜିଲ୍ଲାର ବାଗଲପୁର ଶାଖା, ଠାକୁରଙ୍କର ଗୋଟେ ଶାଖା। ଜଣେ ଲୋକ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଗୋଡ଼ ତାର ଭାଙ୍ଗି ଯାଇଥାଏ। କହିଲେ ଠାକୁରଙ୍କର ବାର୍ଷିକ ଉତ୍ସବ ବା ଜନ୍ମ ଉତ୍ସବରେ ଗାଡ଼ି କରିକି ଯିବା ପାଇଁ କହିଲେ ଆପଣଙ୍କ ଦେହ ଭଲ ନାହିଁ, ଆପଣ କେମିତି ଯିବେ, କଣ କରିବେ ସେଠି ଯାଇ? ନା ନାଇଁ, ମୁଁ ପଛେ ବସିବି, ହେଲେ ଟିକେ ସବୁ ଗୁରୁ ଭାଇମାନଙ୍କୁ ଟିକେ ଦେଖିପାରିବେ ଆଖି ପୁରୀ, ଠାକୁରଙ୍କୁ ସେଠି ଟିକେ ଦେଖିପାରିବେ, ଏଠି ରହିଲେ କଣ ହବ, ଆଶ୍ରମ ଯିବି। ମାଙ୍ଗାରେ ଏଥରକ ମୁଁ ପ୍ରବଚନ କରିବାକୁ ଗଲାବେଳକୁ ତାଙ୍କୁ ଦେଖିଲି, କହିଲେ କଣ ଭାଇ ଆସିଛନ୍ତି? ନା ହଁ। ଦେଖନ୍ତୁ ଛୋଟା ହେଇଯାଇଛନ୍ତି, ତଥାପି ଠାକୁରଙ୍କ ପ୍ରତି ପ୍ରେମ ଦେଖନ୍ତୁ, ଠାକୁରଙ୍କ ପ୍ରତି ଭଲ ପାଇବା ଦେଖନ୍ତୁ। ଯିଏ ଜାଣିଛି ଜାଣିଛି, ଭାବର କଥା ଆଜ୍ଞା। ଆପଣମାନେ ସବୁ ଭାବରାଇଜର ଲୋକ। ସତ୍ୟ ଯୁଗରେ ଠାକୁରଙ୍କ ସହିତ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଅଛନ୍ତି, ଆଉ କଳି ଯୁଗରେ ଅଛନ୍ତି ପ୍ରଭୁଙ୍କ ସହିତ। ତେଣୁ ଆପଣ ଚାରି ଯୁଗର ଭକ୍ତ। ବୋଲ ଆନନ୍ଦ ଏକ ବାର ହରି ହରି ଏ ସୁଧୀ ସଜ୍ଜନ ଠାକୁରଙ୍କ ସହିତ ଚାରି ଯୁଗରେ ଥିଲେ, ଖାଲି ଏ ଯୁଗରେ ଯୋଡ଼ି ହୋଇଛନ୍ତି ତା ନୁହଁ ଆଜ୍ଞା।
ହରି ବୋଲ।
ସେ ହନୁମାନ ତ ହୁଅନ୍ତି, କାନ୍ଦିଲେ, କହିଲେ ନା ନା ଏ ପିଲାମାନେ, ଯଜ୍ଞ ପରେ ମତେ ପଛେ ଆଣି ଅପରେସନ କର, ଯାହା କରୁଛ ମେଡିକାଲରେ ରଖ, ଯଜ୍ଞ ଛାଡ଼ିକି ମୁଁ କୁଆଡ଼େ ଯିବିନି, ନହେଲେ ଏଇଠି ଆତ୍ମହତ୍ୟା କରିଦେବି। ତିନି ମାଲା ଉପରେ ଥିଲା ତ ଅର୍ଥ ପଡ଼ିଆ, କହିଲେ ନହେଲେ ଏଇଠି ଡେଇଁ ପଡ଼ିବି ଝରକା ବାଟେ। ପୁଅମାନେ କହିଲେ ବାପାକୁ ତାମାନେ ତୁରନ୍ତ ନେଇଯାଅ। ବାପାକୁ ନେଇକି କହିଲେ ମତେ ସେ ହନୁମାନଙ୍କ ପିଣ୍ଡାରେ ପକେଇଦେ। ଏ ହନୁମାନଙ୍କ ପିଣ୍ଡାରେ ଯେତେବେଳେ ଯାଇ ପଡ଼ିଯାଇଛି, ପୁଅ ଛାଡ଼ି ଦେଇ ଗଲେ, କହିଲେ ତମେ ଏଇଠି ବସିଥାଅ। ସତ୍ୟ ଘଟଣା ମା। ଛୁଆମାନେ ସବୁ ଯେତେବେଳେ ଆସି ଦେଖିଲେ ତ ଗୋଡ଼ ବ୍ୟାଣ୍ଡେଜ ହେଇଛି, ତାପରେ ଯାଇକି ଅପରେସନ ହବ ଯଜ୍ଞ ପରେ, ବାପା ଜିଦି। ଏଇ ସମୟ ଭିତରେ ପିଲାମାନେ ସବୁ ମନ୍ଦିରକୁ ଆଇଲେ, ଯେତେବେଳେ ଥଟ୍ଟା କଲେ ଛୋଟ ଛୁଆ ଗୁଡା, କହିଲେ ଏଥରକ ତ ହନୁମାନଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ ନାଚିବ କିଏ? ହନୁମାନଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ ନାଚିବ କିଏ? ଏଇ କଥା ଗୁଡାକ ଶୁଣିକି ମା ସେ ଭକ୍ତ ଭେଁ ଭେଁ କରି କାନ୍ଦିଲେ, କହିଲେ ଠାକୁରେ ଗୋଡ଼ ମୋର ଭାଙ୍ଗିଛି, ତୁ ମୋ ପାଇଁ ନାଁ ନଉଛୁ ନା? ଏ 5-10 ବର୍ଷ ହନୁମାନ ହେଇଥିଲି ବୋଲି ଲୋକ କହୁଛନ୍ତି ତୋ ଗୋଡ଼ ଭାଙ୍ଗିଛି, ଛୁଆ ଥଟ୍ଟା କରୁଛନ୍ତି, କହୁଛି ହନୁମାନଙ୍କ ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ତୋର ଭାଙ୍ଗିଛି ନା ମୋର ଭାଙ୍ଗିଛି? ହଉ ଠାକୁରେ, ଏଥରକ ଭାଗ୍ୟ ନାହିଁ ନାଚିବା ପାଇଁ, ଗୋଡ଼ ତ ତଳେ ଲଗେଇ ପାରୁନି। ଭଲ ସାରା ରାତି କାନ୍ଦୁଛନ୍ତି। କଳିଯୁଗର ସତ୍ୟ ଘଟଣା ଦେଖନ୍ତୁ। ଚାର ଯୁଗ ପର ତାପ ତୁମାରା, ହଇ ପର ସିଦ୍ଧି ଜଗତ ଉଜିଆର। ରାତି ଅଧରେ ହନୁମାନଙ୍କ ମଧ୍ୟରେ ଗୋଟେ ଉଦ୍ଭାସିତ ଆଲୋକ ଆସିଲା। କେହି ଜଣେ ଗୋଟିଏ ଆସିଲା ପରେ ଲାଗି ଲାଗି ଉଠି ପଡ଼ିଲା ଚକାଶ। ଦେଖୁଛି ଯେମିତି ସ୍ୱପ୍ନ, ଗୋଟେ ବିରାଟ ଏକ ବାନରଟିଏ ଆସି ଯୋଉଠି ଭାଙ୍ଗିଛି ମାଲ ପାଦରେ ଖାଲି ହାତ ମାରି ପକେଇଲି, ଡରିକି ଛାଚା ହାତ ମାରିଦେଇ ଯେମିତି ପଳେଇଛି। ସକାଳ ହେଲା ବେଳକୁ କିଏ ଶୋଇଛି। ପୂଜକ କହିଲା ଏ ଗଲା ଶୋଇଥିବୁ ନା କଣ, ଉଠୁନୁ? ଇଏ ଉଠିଲା ତ ସିଧା ଠିଆ ହେଇଗଲା, ଗୋଡ଼ ମାଲ ଭାଙ୍ଗି ଯାଇଛି। ଉଠିକି ଛିଡା ହେଇକି ଘରକୁ ଆଉ ମନ ନାହିଁ ଗୋଡ଼ ଭାଙ୍ଗିଛି କି କଣ। ସତ୍ୟ ଘଟଣା, ଏବେ ବି ସେ ନାଚ ଠାକୁର କୃପା କରିଛନ୍ତି। କହିଲେ କଣ ଠାକୁର ନ କରନ୍ତି। ବାପା ପିଲାମାନେ ଦେଖି କହିଲେ ବାପା ତମେ କଣ ଚାଲିଲଣି, ତମର କଣ ହେଲା, ତମେ କଣ ଚାଲିଲଣି? ନା ଆମର ସବୁ ସେ ଜାଣେ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
କାହିଁକି କଥା କହୁଛି? ମୂଳ ହଉଛି ବିଶ୍ୱାସ। ଯେ ଯୋଉ ଠାକୁରଙ୍କୁ ଭଲ ପାଉ, ଯୋଉଠି ଦୀକ୍ଷିତ ହଉ, ଯୋଉଠି ଆଶ୍ରିତ ହଉ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି, କାହାର ବିଶ୍ୱାସକୁ ତୁଟେଇବନି, ପର ବିଶ୍ୱାସ ବଢେଇବ। କାହିଁକି ନା କଳି ଯୁଗରେ ହଉଛି ମୂଳ ହଉଛି ବିଶ୍ୱାସ। ଆଉ ମା ମନେ ରଖିଥାନ୍ତୁ, ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ ସେ ଗୁରୁ ତତ୍ତ୍ୱକୁ ଜାଣିନି। ସମସ୍ତଙ୍କର ଗୁରୁ ଗୋଟିଏ, ସମସ୍ତଙ୍କର ଧର୍ମ ଗୋଟିଏ, ସତ୍ୟ ଶାଶ୍ୱତ ସାମ୍ୟ ପ୍ରେମ, ସମସ୍ତଙ୍କର ଗୁରୁ ଗୋଟିଏ ଆତ୍ମା ଅଟଇ, ତାଙ୍କରି ନାମ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଯିଏ ଆତ୍ମ ଭିତରେ ବିହାର କରେ ତାଙ୍କରି ନାମ ହଉଛି ଶ୍ରୀ କେଶବ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ସଂସାର ଭିତରେ ଆଜି ତୁକାରାମଙ୍କ ଆଖିର ଲୁହ ହୃଦୟ ଭିତରେ କୋହ। ଆଉ ତୁକାରାମ ଗଧ ପିଠେ ବସିଛନ୍ତି, ମୁଣ୍ଡ ମାଲ ଲଣ୍ଡା କରି ବେକରେ ପରିବାର ମାଳ। କହିଲେ ଠାକୁରେ ନିନ୍ଦା ସବୁ ତୋର, ନିନ୍ଦା ସବୁ ତୋର। ମା ହିରଣ୍ୟ କଶ୍ୟପ ପ୍ରହ୍ଲାଦକୁ ଯେତେବେଳେ ବିରାଟ ଏକ ପର୍ବତ ଉପରୁ କଚାଡ଼ିବାକୁ ନେଲେ, ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିଲେ। ଭଗବାନ ଆସିଲେ, କହିଲେ ପ୍ରହ୍ଲାଦ ଡରତେ ହୋ କ୍ୟା ପ୍ରହ୍ଲାଦ? ପ୍ରହ୍ଲାଦ କହିଲା ହଁ ଡରୁଛି। ନା ରେ ମୁଁ ଅଛି, ତୁ କାହିଁ ଡରୁଛୁ? ନା ଡରୁଛି ମୋ ମରିବା ପାଇଁ ନୁହେଁ, ଡରୁଛି ତୋ ବଦନାମ ପାଇଁ, ଲୋକମାନେ ତତେ ବଦନାମ କରିବେ। ଆରେ ଏତେ ଭଲ ପାଉଥିଲା ବିଷ୍ଣୁଙ୍କୁ, ଦେଖ କେମିତି ବାପା ପଥର ଉପରୁ କଚାଡ଼ିକି ମାରିଲା, ତତେ ବଦନାମ କରିବେ, ମୋର କଣ ଅଛି? ସେତିକି ନୁହେଁ, ତୋ ନିନ୍ଦା ହେଲେ ମୋ ନିନ୍ଦା। ଆଉ ଆମେ ସବୁବେଳେ ଠାକୁରଙ୍କୁ କହିବା, ମୋତେ ରଖ ପ୍ରଭୁ ତୁମ୍ଭେ ସେଇପରି, ନିନ୍ଦା ନ ହୋଇବ ତୁମ୍ଭକୁ ଯେପରି। ପ୍ରଭୁ ତୁମକୁ ଯେମିତି ନିନ୍ଦା ନ ହଉ। କହିବେ କେହି ନ କୁହନ୍ତୁ କେଶବ ଛୁଆ ସେଠି ପରା ବାପା ମାକୁ ବାଡଉଥିଲା, ଧାରା କରିଦେଇଛି, ବାପା ମାକୁ ଭିନ୍ନେ କରିଦେଇଛି, ସେ କଣ ଧାରା ନେଇଛି ମ, ମଦ ପିଇ ରାସ୍ତାରେ ଗଡୁଥିଲା। ଇଏ କଥା କେହି ନ କୁହନ୍ତୁ। ଏଇ ଏ ନିନ୍ଦା ମୋର ନୁହଁ, ନିନ୍ଦା ତୋର। ଠାକୁରଙ୍କ ଛୁଆ, ଠାକୁରଙ୍କ ପରିବାର, ଠାକୁରଙ୍କ ପରିବାର। ମୋ ପାଟିରୁ କେବେ ବି ଅଶ୍ଳୀଳତା ନ ବାହାରୁ, ମୋ ଭିତରେ କ୍ରୋଧ ସ୍ଥାନ ନ ପାଉ, ମୋ ଭିତରେ କାମନାରେ ଅନ୍ଧ ମୁନ ହେଇଯା, ମୁଁ ପରା ଠାକୁରଙ୍କ ଛୁଆ। ଏଇ ଭାବ ସମସ୍ତଙ୍କ ଭିତରେ ଆସୁ। କାହିଁକି କଥା କହୁଛି? ତୁକାରାମ ଯେମିତି କହିଲେ ନିନ୍ଦା ତୋର, ପ୍ରହ୍ଲାଦ ସେମିତି କହିଥିଲେ ନିନ୍ଦା ତୋର। ମାଲୋ ହିରଣ୍ୟ କଶ୍ୟପ ଫୋପାଡ଼ି ଦେଲା। ଯେମିତି ଫୋପାଡ଼ି ଦେଲା, ଭଗବାନ ତଳେ ଠିଆ ହେଇଥିଲେ, ଆନନ୍ଦରେ କୋଳରେ ଧରି ପକେଇଲେ। ପ୍ରହ୍ଲାଦ କିନ୍ତୁ ଭେ ଭେ କରି କାନ୍ଦିଲେ। ଭଗବାନ କହିଲେ ଆରେ ପ୍ରହ୍ଲାଦ ଚୋଟ ଲଗି ହେ କ୍ୟା ପ୍ରହ୍ଲାଦ? ପ୍ରହ୍ଲାଦ କହିଲା ହଁ ଚୋଟ ଲଗି ହେ। ଆରେ ଏତେ ସୁନ୍ଦର କି ଧରିଲି, ତୋତେ କଷ୍ଟ କେମିତି ଲାଗିଲା? ପ୍ରହ୍ଲାଦ କହିଲା ପ୍ରଭୁ କଷ୍ଟଟା ଶରୀରକୁ ନୁହଁ, କଷ୍ଟଟା ହୃଦୟକୁ ଲାଗିଲା। ଆରେ ତତେ ତ ସୁନ୍ଦର କିରି ଧରିଲି, କଷ୍ଟଟା ହୃଦୟକୁ କେମିତି ଲାଗିଲା? ନା ଠାକୁରେ ତୁମେ ତ ଧରିବାକୁ ହାତ ବଢେଇ ରଖିଥିଲ, ପଡିବାକୁ କେତେ ଡରୁଥିଲି ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ତୁମ ଲୀଳାକୁ କିଏ ବୁଝିବ? ଆଉ ଆଜି ତୁକାରାମ କହିବାକୁ ଲାଗିଲେ, ପ୍ରଭୁ ମତେ ଭୁଲିଗଲ କି? ହେ କେଶବ ତୁମେ ମତେ ଭୁଲିଗଲ କି? ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ପରା ତୁମକୁ ଭଲ ପାଏ। ଆଉ କଣ କହିଲେ ତୁକାରାମ? ଗଧ ଉପରେ ବସିଛନ୍ତି, ବେକରେ ପରିବାର ମାଳ। ଆଉ କଣ କହୁଛନ୍ତି? ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ
ଭଲ ପାଇଛି ପ୍ରଭୁ,
ମୁଁ ତୁମକୁ
ଭଲ ପାଇ।
ତୁମେ ମତେ ପଛେ ପର ବୋଲି ଭାବ,
ତୁମେ ମତେ ପଛେ ପର ବୋଲି ଭାବ,
ନିଜର ମୁଁ ଭାବିନେ। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ
ଭଲ ପାଇ।
ତାଳି ବଜାତେ ହରିବୋଲ। ମା ମାନେ ଟିକେ ହୁଳହୁଳି ହଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦ ଏକବାର ହରିବୋଲ। ଅନୁଷ୍ଠାନ ମଙ୍ଗଳ ହେଉ ବୋଲ ଆନନ୍ଦ ଏକବାର ହରିବୋଲ। ଜୟ ହୋ। ଆହା, ଜୟ ହୋ। ଆଜୀବନ କଲି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା।
ଆଉ ମୋର କାହା ଉପରେ ଭରସା ନାହିଁ ପ୍ରଭୁ। ଆଜୀବନ କଲି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ତୁମେ ଭୁଲି ଗଲେ ବୁଡ଼ି ଯିବ ହଂସ, ତୁମେ ଭୁଲି ଗଲେ ବୁଡ଼ି ଯିବ ହଂସ। ତୁମେ ମତେ ପଛେ ପର କରିଦିଅ, ଆପଣାଇ ମୁଁ ଯେ ନେଇଛି ପ୍ରଭୁ, ଆପଣାଇ ମୁଁ ଯେ ନେଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ତୁମ ପାଇଁ ବଞ୍ଚି ରହିଛି ପ୍ରଭୁ। କେତେ ନିନ୍ଦା ପୁଣି ସହୁଛି ପ୍ରଭୁ, ତୁମ ପାଇଁ ବଞ୍ଚି ରହିଛି। ହେ ଠାକୁରେ, ତୁମ ପାଇଁ ପରା ମୁଁ ବଞ୍ଚିଛି। ବେକରେ ପରିବାର ମାଳ ଲଣ୍ଡା କରିଦେଇଛନ୍ତି, ଘରେ ନେଇ କଚାଡ଼ି ଦେଲେ ମଦ୍ୟପ ପିଲାମାନେ। ସ୍ତ୍ରୀ ଦୌଡ଼ି ଆସିଲେ, ଦେଖିଲା ବେଳକୁ ସ୍ୱାମୀ ଲଣ୍ଡା ହେଇଛନ୍ତି, ବେକରେ ଗୋଟେ ପରିବାର ମାଳ ପଡ଼ିଛି। ଦୌଡ଼ି ଆସିଲେ, ସ୍ତ୍ରୀ କହିବାକୁ ଲାଗିଲେ, ହେ ଏଇ ତୁମ ଠାକୁରଙ୍କର ଦୟା ନା? ଆରେ କୋଉ ଠାକୁର ତୁମକୁ ବଞ୍ଚେଇଲେ? ଏତେ ପରା ଠାକୁର ଠାକୁର ହଉଥିଲ, କୋଉ ଠାକୁର ତୁମକୁ ବଞ୍ଚେଇଲେ? ଲଣ୍ଡା ହେଇ ବେକରେ ପରିବାର ମାଳ ଦେଇ ତୁମକୁ ଗାଁ ଯାକ ବୁଲେଇଲେ। ଏତେ ଅପମାନ ପରେ ବି ତୁମେ କଣ କହିବ? ସଙ୍ଗେ ସଙ୍ଗେ ତୁକାରାମ କହିଲା, ଆଲୋ ଏ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଠାକୁର ମୋର ପରମ ଦୟାଳୁ ଲୋ। ତୁକାରାମଙ୍କ ସ୍ତ୍ରୀ ହାତ ଯୋଡ଼ିଦେଲା, ଏ ଠାକୁର ତୁମର ପରମ ଦୟାଳୁ କେମିତି ହେଲେ? ପରମ ନିଷ୍ଠୁର ସିଏ। ତୁକାରାମ ହାତ ଦେଇଦେଲେ ସ୍ତ୍ରୀ ପାଟିରେ, କହିଲେ, ଏ ସବୁ କହ, ମୋ ପ୍ରଭୁକୁ ଜମା ନିଷ୍ଠୁର କହନା, ପରମ ଦୟାଳୁ ସେ। ଆରେ କଣ ଦୟା କଲେ? ନା ଲୋ, ଏ ଦୟା କରିନାହାନ୍ତି। 6 ମାସ ହେଲାଣି କ୍ଷୀର ଟିକେ ହେଇପାରୁନଥିଲି, ଟଙ୍କାଟିଏ ପାଖରେ ନାହିଁ, ମତେ ନେଇ ସୁନ୍ଦର କରି ଲଣ୍ଡା କରି ଆଣିକି ବଞ୍ଚେଇଛନ୍ତି। ଦେଖିଲୁ କୋଉଠି ବି କଟିନି ଲୋ। ମଦ୍ୟପ ପିଲା ହେଇଥିଲେ କୋଉଠି କାଟି କୁଟି ଦେଇଥାନ୍ତା, କୋଉଠି ବି ଟିକେ କଟି ନାହିଁ। ଏ ଖାଲି ସେତିକି ନୁହେଁ ଲୋ, ତୁ କହୁଥିଲୁ ପରା ଘରେ ଗୋଟିଏ ବୋଲି ପରିବା ନାହିଁ, ଦେଖ ପରିବାର ମାଳ ଠାକୁର ଦେଇ ଦେଇଛନ୍ତି, ନେ ଟମାଟର ନେ, ବାଇଗଣ ନେ, ଲଙ୍କା ନେ। ଦୟାଳୁ ନୁହଁ? ତା ଲୀଳାକୁ କଣ ସମସ୍ତେ ବୁଝିପାରିବେ? କେହି ବୁଝିପାରିବେ? ଆପଣ ଜାଣିଛନ୍ତି ଏକ ନମ୍ବର ଶାଖାର ଭାଇ ଲଣ୍ଡା ଭାଇ, ସମସ୍ତେ ତାଙ୍କର କଥାକୁ ଜାଣିଛନ୍ତି। ଯେତେବେଳେ ଠାକୁର ଦେହରେ ଥିଲେ, ତାଙ୍କର ବୃତ୍ତି ହଉଛି ମାଛ ବେପାର କରିବା। ଠାକୁରଙ୍କ ପାଖକୁ ଗଲା ବେଳକୁ ଠାକୁର ତାଙ୍କୁ ଜବରଦସ୍ତି ଧାରା ଦେଇଥିଲେ। ଯେତେବେଳେ ଧାରା ଦେଇଦେଲେ, ସିଏ ଆଉ ମାରିଲା, ଆଉ ମାଛ ବେପାର କଣ କରିବି? କିଛି ଦିନ ପରେ ଗଲା ବେଳକୁ ଠାକୁର କହିଲେ ଆଉ ତମେ କଣ କରୁଛ? ନା ଠାକୁର, ଆପଣ ତ ମତେ ଧାରା ଦେଇ ଦେଇଛନ୍ତି, ମାଛ ବିକିବି କଣ, ମୁଁ ତ ପିଆଜ ରସୁଣ ବି ଘରେ ପୁରଉନି, ଆଉ ମାଛଟା କଣ ବିକିବି? ନା ନାଇଁ ନାଇଁ, ବୃତ୍ତି ଛାଡ଼ ନା। ନା ମୋ ପାଖରେ ଟଙ୍କାଟିଏ ନାହିଁ, ଆଉ ପୁଣି ବେପାର ଆରମ୍ଭ କରିବାକୁ। ସେଇ ସମୟ ଭିତରେ କହିଲେ ଠାକୁର, 500 ଟଙ୍କା ଦେଲେ, କହିଲେ ଯାଅ ବେପାର ଆରମ୍ଭ କର। ଲାମ୍ଭେ 500 ଟଙ୍କା ଦଉଛୁ, ତମେ ବେପାର ଆରମ୍ଭ କର। 500 ଟଙ୍କା ଦେଇଥିଲେ। ଲଣ୍ଡା ଭାଇ ଆରମ୍ଭ କଲେ ବେପାର। ବେପାର କରୁ 4-5 ହଜାର ଟଙ୍କା ତାଙ୍କ ପାଖରେ ଥାଏ। ମହାଜନ ପେମେଣ୍ଟ କରିବାକୁ ଯାଉଛନ୍ତି। ଗଲା ବେଳକୁ ଖରା ଦିନ ତ ପ୍ରବଳ ହେଇଛି, ସେଇ ସମୟ ଭିତରେ ଶୋଇ ପଡ଼ିଛନ୍ତି ଗୋଟେ ଗଛର ମୂଳ ପାଖରେ, ଟିକେ ଚାନ୍ଦିନୀଟା ଅଛି, ଟିକେ ଶୋଇଛନ୍ତି। ସେଇ ସମୟ ଭିତରେ ଏବଂ ଏ ତ ଜାଣିଛନ୍ତି ବେପାରୀଟା, ଡକାୟତ ଗୁଡାକ, ଚୋର ଗୁଡାକ ସବୁ, ସାଇକେଲଟା ଡେରି, ଇଏ ଶୋଇଛନ୍ତି। ଯେତେବେଳେ କହିଲେ ପଇସା ତ ଆରି ପାଖରେ ତ ବେଶୀ ଗୁଡାକ, ଚୋର ଗୁଡାକ ଜାଣିଛନ୍ତି ବେପାରୀ ପାଖରେ ବେଶୀ ପଇସା, କାହିଁକିନା ମହାଜନ ପେମେଣ୍ଟ କରିବାକୁ ଯାଉ ତ କହିଲେ ଧରି ପକେଇଲେ ହେଇଯିବ କିଛି। ଧରି ପକେଇଲେ, ଏକ ଲଣ୍ଡା ଭାଇ କେତେ ଟଙ୍କା ରଖିଛୁ ଦେ। କହିଲେ ନାଇଁ ନାଇଁ, ମୁଁ ପଇସା ମହାଜନ ପେମେଣ୍ଟ କରିବି।
ସେ ଯୋଉ ସାଇକେଲ ଥୁଆ ହେଇଥିଲା, କହିଲେ ଇଏ ସେମିତି ଦବନି। ସେ ଚେନ୍କୁ ଛିଡେଇକି ସାଇକେଲ ଚେନ୍ ପିଟିବାକୁ ଲାଗିଲେ। ଯେମିତି ପିଟୁଛନ୍ତି, ଇଏ ଯେତେ ପାହାର ଖାଉଛନ୍ତି ସେତେ ଥର ଠାକୁରଙ୍କ ଡାକ ପକଉଛନ୍ତି, ହେ କେଶବ, ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ ଡାକ ପକଉଛନ୍ତି। ଆଉ ମାଡ଼ ଚାଲିଲା, ତଥାପି ଚୋର ଥକିଗଲେ। କହିଲେ ହେ ଏଇଟା ପଇସା ପାଖରେ ନାହିଁ, ନହେଲେ ଦେଇଥାନ୍ତା। ପଳେଇଗଲେ। ନନା ଭାଇ ବିଚାର କଲେ, କହିଲେ ଆରେ ହେ, ଏ ସବୁ ନାଟ ତାଙ୍କରି, ମୁଁ ମନା କରୁଥିଲି ବେପାର କରିବିନି ବୋଲି, ସେ କହିଲେ ନିଶ୍ଚିନ୍ତ ତମେ ବେପାର କର। ମାଡ଼ ଖାଇଛନ୍ତି ସେଇ, ଆଜି ଗଲେ ଜଣା ପଡ଼ିବ। ଯାଇକି ଆଶ୍ରମରେ ପହଞ୍ଚିଲା ମା ସୁନକ୍ଷତ୍ର ଠାକୁରଙ୍କ ପାଖରେ। ଆଉ ଯେତେବେଳେ ମା ଲୋ ପହଞ୍ଚିଲା, ଠାକୁର ଅଛନ୍ତି। ମା ସେଇଦିନ ରାତିରେ ଯୋଉଦିନ ମାଡ଼ ଖାଉଛନ୍ତି, ସମୟ ଭିତରେ ଉଠି ପଡୁଛନ୍ତି ଠାକୁର ବାରମ୍ବାର। ଆଉ ବାରମ୍ବାର ଯେତେବେଳେ ଉଠି ପଡୁଛନ୍ତି, ଆଚାର୍ଯ୍ୟଙ୍କ ରାତିରେ କହିଲେ, ହେ ଆଚାର୍ଯ୍ୟ, ତେଲ ଟିକେ ନେଇକି ଆସ, ପିଠିରେ ଟିକେ ଲଗେଇଦେଲ। ଆଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ କଣ ଆପଣଙ୍କ ପିଠିରେ କଣ ନାହିଁ? ଯୋଉ ଚାଦରଟିକୁ ପକେଇଥିଲେ ଟେକିଦେଲା ବେଳକୁ ପିଠିରେ ଖାଲି ଛକ ବସିଛି। ଆଚାର୍ଯ୍ୟ କହିଲେ, ପ୍ରଭୁ ଆପଣଙ୍କ ପିଠିରେ ଏଗୁଡ଼ିକ କଣ ଚିହ୍ନ? ନା ସମୟ ଆସିଲେ ତ ତମେ ଜାଣିବ, ତମେ ଜାଣିବ। ଦେଖନ୍ତୁ ସେଦିନ ଭାଇ ଆସି ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣ, ମୁଁ ତ ମନା କରୁଥିଲି ବେପାର କଲେ, ମାଡ଼ ଖାଇବା ପାଇଁ ଏତିକି ମତେ କରେଇଲେ। ଠାକୁର କହିଲେ ଆମ୍ଭେ କଣ କଷ୍ଟ ସହିନୁ କି ତୁମ ପାଇଁ? ଆରେ ତମକୁ ଗୋଟିଏ ମାଡ଼ କାଟିଛି। ଇଏ ମନ ପକେଇଲା, କହିଲା ନାଇଁ ତ ଚେନରେ ସେକି ଦେଇଗଲେ, ଗୋଟିଏ ବୋଲି କାଟିନି କାହିଁକି? ଏଇ ସମୟ ଭିତରେ କହିଲେ ତୁମ କଷ୍ଟ ସବୁ ପରା ଆମ୍ଭେ ନେଲୁ, ଆଉ ତୁମକୁ ହିଁ କାଟିବ। ଇଏ ଯେତେବେଳେ ଚାଦରକୁ ଟେକି ଦେଇଛନ୍ତି ପିଠି ପଟେ, ସବୁବେଳେ ତ ଠାକୁର ବସ୍ତ୍ରଟି ଦେହରେ ପକେଇଥାନ୍ତି, ଭାଇଙ୍କ ଭଳିଆ ଦେହରେ ପକେଇଛି। ଟେକିଦେଲା ବେଳକୁ ନଣ୍ଡା ଭାଇ ଦେଖିଲେ ପିଠି ସାରା ରକ୍ତ ଚିହ୍ନ ବସି ପଡ଼ିଗଲେ ପାଦ ତଳେ, ଭେ ଭେ ହେଇକି କାନ୍ଦିବାକୁ ଲାଗିଲେ। କହିଲେ ପ୍ରଭୁ ଆପଣ କଣ ନ କରିପାରନ୍ତି, ଭକ୍ତର କଷ୍ଟକୁ ଯିଏ ହରଣ କରନ୍ତି ସେଇ ହଉଛନ୍ତି କେଶବ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଯେତେବେଳେ ଯିଏ ଡାକିଛି ସେ ଶୁଣିଛନ୍ତି, କେବଳ ଡାକର ବ୍ୟାକୁଳତା ଥିବା ଦରକାର। ସବୁ ଚନ୍ଦନ କାଠର ମା ଭାଗ୍ୟ ନଥାଏ ଯେ ଘୋରା ହୋଇ ପ୍ରଭୁଙ୍କ ମସ୍ତକରେ ଲାଗିବ। ଅନେକ ଚନ୍ଦନ କାଠ ମଧ୍ୟ ଜୁଇରେ ଜଳେ ନାଇଁ ଆଜ୍ଞା? ସବୁ ଚନ୍ଦନ କାଠ କଣ କେବେ ପ୍ରଭୁଙ୍କ ମସ୍ତକରେ ଘୋରା ହେଇକି ଲାଗେ? ଅନେକ କହନ୍ତି ତା ଦିଟା ଚନ୍ଦନ କାଠ ପକେଇଦେ, ବୁଢା ମରିଗଲାଣି। ସବୁ ଡାକ ସେମିତି ମୋ ପ୍ରଭୁଙ୍କ କାନରେ ବାଜେ ନା। କୋଉ ଡାକ ବାଜେ? ଯୋଉ ଡାକରେ ବ୍ୟାକୁଳତା ଥାଏ, ଯୋଉ ଡାକରେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଥାଏ, ସେଇ ଡାକକୁ ମୋ ପ୍ରଭୁ ଶୁଣନ୍ତି। ଆରେ ତମେ ମାଇକି ଲଗେଇ କଣ ଡାକୁଛ? ମାଇକି ଲଗେଇ ଡାକୁଛ, ଠାକୁର ଶୁଣିବେ? ଠାକୁର କେତିକି ଶବ୍ଦ ଶୁଣନ୍ତି ଶୁଣନ୍ତୁ। ପିମ୍ପୁଡ଼ି ପାଦରେ ଘୁଙ୍ଗୁର ବାନ୍ଧିଲେ ଯେତିକି ଜୋର ଶବ୍ଦ ହୁଏ, ସେତିକି ଶବ୍ଦକୁ ମୋ ପ୍ରଭୁ ଶୁଣିପାରନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଲକ୍ଷେ ଯୋଜନରେ ଗଜ ଠାକୁର ମୋର ଶୁଣନ୍ତି। ଗୋଟେ ଗଜ ଡାକିଦେଲେ ଠାକୁର ଶୁଣିଲେ ନା? କାହିଁକି? ଡାକରେ ବ୍ୟାକୁଳତା ଥିବା ଦରକାର। ଆଉ ଯଦି ଡାକରେ ବ୍ୟାକୁଳତା ନାହିଁ, ଠାକୁର ଅନାନ୍ତି ନାହିଁ, ଶୁଣନ୍ତିନି, ଶୁଣନ୍ତି। ଆଉ ଏ ବିସର୍ଜନ ନନା ଭାଇ ପଡ଼ିଗଲେ। ମୋ ଗୁରୁଦେବଙ୍କ ଲେଖା ଆମେ ସମସ୍ତେ ସେଇ ଭାବରେ ମଜିବା। ସେ ହଉଛନ୍ତି ପ୍ରେମିକ ନାଗର, ପ୍ରେମିକ ନାଗର। ହାତ ଯୋଡ଼ିଦେଲେ ନନା ଭାଇ, ସେ ଛକକୁ ଦେଖିଦେଇ ଭେ ଭେ କରି କାନ୍ଦିଲେ, କହିଲେ ପ୍ରଭୁ ଆପଣ କଣ ନ କରିପାରନ୍ତି। ଆଉ ଏ ଗୋଟିଏ ଗୀତ, ଯୋଉ ଗୀତକୁ ମୋ ଗୁରୁଦେବ ଲେଖିଲା ବେଳେ ମାଲୁ ସମାଧିସ୍ଥ ହେଇଯାଇଥିଲେ। ଆଉ ସେ ଗୀତ 5 ମିନିଟ ଶୁଣିବେ, 5 ଘଣ୍ଟା କାନ୍ଦିବେ, ଠାକୁରଙ୍କୁ ମନ ପକେଇବେ ଗୀତ ଶୁଣି। କଣ କହିଲେ? ପ୍ରଭୁ ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ ପ୍ରଭୁ, ତୁମେ ତ ପ୍ରେମିକ ନାଗର ହେ।